ଚିଲିକାର ଶୋଭାବର୍ଦ୍ଧନ କରୁଥିବା ଦେଶୀ ବିଦେଶୀ ପକ୍ଷୀମାନେ ଏବେ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଚିଲିକାକୁ ଆସିଥିବା ଏହି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଗତବର୍ଷ ତୁଳନାରେ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ଚିଲିକାକୁ ସର୍ବମୋଟ 187 ପ୍ରଜାତିର ପକ୍ଷୀ ଆସିଥିଲେ ଏବଂ ସେମାନଙ୍କ ସଂଖ୍ୟା ଥିଲା 11,37,759। ଗତବର୍ଷ ଚିଲିକାକୁ 184 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଚିଲିକାକୁ 187 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ଭାବେ ଗଣନାରୁ ଜଣାପଡ଼ିଛି। ପ୍ରତିବର୍ଷ ଭଳି ଚିଲିକାକୁ ଏହି ବିଦେଶୀ ପକ୍ଷୀମାନେ ଶୀତ ଋତୁରେ ଅର୍ଥାତ୍ ଅକ୍ଟୋବର ମାସରେ ଆସିଥାନ୍ତି ଏବଂ ଗ୍ରୀଷ୍ମ ଦିନରେ ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ମାସରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବୋଲି ସରକାରୀ ରେକର୍ଡ ରହିଛି। ଶୀତ ଋତୁରେ ଏହି ରଙ୍ଗ ବେରଙ୍ଗର ଦେଶୀ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ଚିଲିକାକୁ ବିଦେଶୀ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ମାତ୍ର ଏହି ବିଦେଶୀ ପକ୍ଷୀଙ୍କ ପ୍ରତ୍ୟାବର୍ତ୍ତନ ହୋଇଯିବାରୁ ଚିଲିକା କୂଳରେ ଏବେ ଖାଁ ଖାଁ ଦେଖିବାକୁ ମିଳୁଛି। ଏପରିକି ପର୍ଯ୍ୟଟକଙ୍କ ପାଇଁ ରେଡି ହୋଇ ରହିଥିବା ବୋଟ୍ ଏବେ ଫାଙ୍କା ପଡ଼ିଛି। ଚିଲିକାର ଏହି ନୀଳ ଜଳରାଶିରେ ବିଦେଶୀ ପକ୍ଷୀମାନଙ୍କୁ ଦେଖି ପର୍ଯ୍ୟଟକମାନେ ବେଶ୍ ଆନନ୍ଦ ଉଲ୍ଲାସ ଉପଭୋଗ କରିବା ସହ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ମୁଗ୍ଧ ହୋଇଥାନ୍ତି। ସରକାରୀ ଭାବରେ ମିଳିଥିବା ରିପୋର୍ଟ ଅନୁସାରେ ଗତବର୍ଷ ଅର୍ଥାତ୍ 2022-23ରେ ସର୍ବମୋଟ 11,31,929 ଏବଂ 184 ପ୍ରଜାତିର ପକ୍ଷୀ ଚିଲିକାରେ ସମାଗମ ଥିବା ଚିହ୍ନଟ କରାଯାଇଥିଲା ବୋଲି ସ୍ପଷ୍ଟ ହୋଇଛି। ଏବେ ବି କେତେକ ବିଦେଶୀ ପକ୍ଷୀ ଚିଲିକାକୁ ସୁରକ୍ଷିତ ମଣୁଥିବାରୁ ଏଠାରେ ରହିଯାଇଛନ୍ତି। ବିଦେଶାଗତ ପକ୍ଷୀମାନେ ଦେଶ ବିଦେଶରୁ ଚିଲିକାକୁ 4 ମାସ ପାଇଁ ଆସିଥାନ୍ତି। ଗ୍ରୀଷ୍ମ ଋତୁର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବାରୁ ବିଦେଶୀ ପକ୍ଷୀମାନେ ଏବେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପକ୍ଷୀଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ ବି ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧିକାରୀ କହିଛନ୍ତି। ଏପରିକି ଚଳିତ ବର୍ଷ ଚିଲିକାରେ ପକ୍ଷୀଙ୍କ ସୁରକ୍ଷା ପାଇଁ ଡ୍ରୋନ୍ ବ୍ୟବସ୍ଥା କରାଯାଇଥିଲା। ତେବେ ଅତ୍ୟଧିକ ତାପମାତ୍ରାକୁ ସହି ନପାରି ବିଦେଶୀ ପକ୍ଷୀମାନେ ଫେରିଯାଉଥିବା ସ୍ପଷ୍ଟ ହେଉଛି।
ଦେଖନ୍ତୁ, ଆମର ଚଢ଼େଇ ମାନଙ୍କର ଯୋଉ ଆଗମନ ହୁଏ, ମାଇଗ୍ରେଟୋରୀ ବାର୍ଡ ମାନଙ୍କର, ସେଇଟା ସେ ଋତୁଟି ଆରମ୍ଭ ହୁଏ ଅକ୍ଟୋବର ମାସରୁ ଆଉ ସରିଯାଇଥାଏ ମାର୍ଚ୍ଚ ମାସରେ ପ୍ରାୟତଃ। କାରଣ ପକ୍ଷୀମାନେ ଫେରିଯାଆନ୍ତି, କାରଣ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲେ ତାର ଯୋଉ ତାପମାତ୍ରାର ବୃଦ୍ଧି ଘଟେ, ସେଥିପାଇଁ ସେମାନେ ଫେରିଯାଆନ୍ତି। ସେମାନେ ସେଠି ତାପମାତ୍ରା ବହୁତ କମ ହେଇଯାଏ ବୋଲି ସେମାନେ ଆସନ୍ତି ମାଇଗ୍ରେଟ କରିକି ଏଠିକି ଶୀତ ଋତୁରେ। ତ ଏବେ ଆମେ ଯାହା ଦେଖୁଛୁ ଯେ କିଛି ଚଢ଼େଇ ଆଉ ବାକି ରହିଯାଇଛନ୍ତି, ପାଖାପାଖି 50,000ରୁ ଉର୍ଦ୍ଧ୍ୱ। ତା ଭିତରୁ କିଛି ଫ୍ଲେମିଙ୍ଗୋଜ, ପେଲିକାନ କିଛି ଅଛନ୍ତି ଆଉ ପ୍ରାୟ ଚଢ଼େଇ ଫେରି ଗଲେଣି ବୋଲି ଆମେ ଯାହା ଦେଖିଛୁ।
Bureau report, news Lupita.